ଯେଭଳି ଆପଣ ମଧ୍ୟ ଦେଖୁଛନ୍ତି ପ୍ରଳୟ ପରର ଚିତ୍ର ଏବଂ ତା ପରେ ପରେ ଯଦି କହିବା ସ୍ଥିତିକୁ ସୁଧାରିବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ଏପଟେ ଓଡିଶା ପାଇଁ ୧,୦୦୦ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ବିମାନ ବନ୍ଦରରେ ସ୍ଥିତି ସମୀକ୍ଷା କରିଥିଲେ, ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ କହିଛନ୍ତି ମେସିନ୍ ମନି ଓଡ଼ିଶାକୁ ସବୁ ପ୍ରକାର ସହାୟତା ଦିଆଯିବ, ଯାହା କେନ୍ଦ୍ର ତରଫରୁ ଦିଆଯାଇପାରିବ ଏବଂ ଯାହା ଲୋଡ଼ା ଅଛି ଓଡ଼ିଶା ପାଇଁ।
ଓଡିଶା ପାଇଁ ୧,୦୦୦ କୋଟି ଟଙ୍କାର ବାତ୍ୟା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ୩୪୧ କୋଟିର ଅଗ୍ରିମ ସହାୟତା ଦେଇଥିଲେ କେନ୍ଦ୍ର ସରକାର ଏବଂ ଆଗକୁ ମଧ୍ୟ ଓଡ଼ିଶାକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ନରେନ୍ଦ୍ର ମୋଦି। ସେହିପରି ବାତ୍ୟାରେ ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ପ୍ରତ୍ୟେକ ଆହତଙ୍କ ପାଇଁ ୫୦,୦୦୦ ଟଙ୍କା ଲେଖାଏଁ ସହାୟତା ଦେବେ କେନ୍ଦ୍ର ସରକାର। ସୋମବାର ଦିନ ଆକାଶମାର୍ଗରୁ ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ଏ ସମୟରେ ସାଥିରେ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଉପସ୍ଥିତ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ପଦାଧିକାରୀ। ବୈଠକରେ ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ କ୍ଷୟକ୍ଷତି ରିପୋର୍ଟ ନେଇ ବିଶଦ ଆଲୋଚନା ହୋଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମ୍ୟାନ୍, ମେସିନ୍ ଆଣ୍ଡ ମନି ଓଡ଼ିଶାକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବ କେନ୍ଦ୍ର।
ओडिशा में बहुत ही भयंकर आपत्ति आई। 1 करोड़ से ज्यादा लोग प्रभावित हुए। 11 डिस्ट्रिक्ट पूरी तरह प्रभावित थे। करीब 14,000 गांव अफेक्टेड रहे। आज जो मेरी राज्य सरकार से बात हुई है, तत्काल उनकी रिक्वायरमेंट को ध्यान में रखते हुए 1000 करोड़ रुपीस, 1000 करोड़ रुपीस और रिलीज किया जाएगा। दूसरा, भारत सरकार की टीम आएगी और पूरी नुकसान का असेसमेंट करेंगे और राज्य और केंद्र मिल करके उसमें भी भारत सरकार और क्या मदद कर सकती है, उसके विषय में भी मैंने उनको आश्वासन दिया है और उसके लिए भारत सरकार तुरंत टीम भेजेगी। जिन परिवारों ने अपने स्वजन को खोया है, हर मृतक व्यक्ति के लिए भारत सरकार की तरफ से, प्रधानमंत्री की तरफ से 2 लाख रुपया, जो इंजर्ड हुए हैं उनके लिए 50,000 रुपया तक की पूरी सुविधा भी भारत सरकार करेगी।
ସେପଟେ ରାଜ୍ୟରେ ବାତ୍ୟା ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ୨୪ ଘଣ୍ଟାରେ ୧୨ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ବହୁତ ବଡ଼ ସଫଳତା। ସରକାରୀ ସୂଚନା ପାଇ ଲୋକେ ସଚେତନ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ହ୍ରାସ କରାଯାଇପାରିଲା। ତେଣୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନବୀନ ବାବୁ ବହୁତ ଭଲ କାମ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଚିତ ସମନ୍ୱୟରୁ ଧନଜୀବନ ରକ୍ଷା ହୋଇପାରିଛି। ଅସମୟରେ ଓଡ଼ିଶାରେ ସାଥିରେ ଛିଡ଼ା ହୋଇଛି କେନ୍ଦ୍ର ସରକାର। ତେଣୁ ରିଲିଫ ଓ ପୁନରୁଦ୍ଧାର ପାଇଁ ସବୁ ସହାୟତା ଯୋଗାଇ ଦିଆଯିବ। ବର୍ତ୍ତମାନ ସର୍ବନିମ୍ନ ସୁବିଧା ପାଇଁ ଜୋରଦାର ଉଦ୍ୟମ ଜାରି ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
इस बार उड़ीसा के नागरिकों ने बहुत ही अच्छा काम किया है, वो अभिनंदन के पात्र है। यहाँ के मछुआरे अभिनंदन के पात्र है। उसके कारण बहुत कम जान हानि हुई है, वरना डर इतना लगता था पता नहीं क्या होगा। ऐसी विकट परिस्थिति में तत्काल जो काम है, पानी हो, बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा रही है।
ଦେଶରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ସହ ଦୀର୍ଘସ୍ଥାୟୀ ଯୋଜନାକୁ ଗୁରୁତ୍ୱ ଦିଆଯିବ। ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ପାଇଁ ଯୋଜନା ହେବ ଏବଂ ଏହି ଯୋଜନା ପ୍ରସ୍ତୁତିରେ ଓଡ଼ିଶା ଅଗ୍ରଣୀ ଭୂମିକା ନେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ଓର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଗସ୍ତ କରିବ। ପିଏମ୍ଓ ଟିମ୍କୁ ଓଡ଼ିଶା ଦୀର୍ଘସ୍ଥାୟୀ ଯୋଜନା ପାଇଁ ବ୍ଲୁ ପ୍ରିଣ୍ଟ ଦେଉ ଏବଂ ବ୍ଲୁ ପ୍ରିଣ୍ଟର ସମୀକ୍ଷା ପରେ ଏହା ଅନ୍ୟ ରାଜ୍ୟ ପାଇଁ ବି କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, news 18 Odia.
୧,୦୦୦ କୋଟି ଟଙ୍କାର ସହାୟତା ପ୍ୟାକେଜକୁ କୋଉଠି ନା କୋଉଠି ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଫନି ଆସିବା ପୂର୍ବରୁ 341 କୋଟି ଟଙ୍କା ଘୋଷଣା କରିକି ଓଡ଼ିଶା ପାଇଁ ଦାୟିତ୍ୱ ନେବା, ଆଉ ଆଜି ଅତିରିକ୍ତ 1000 କୋଟି ଟଙ୍କା ଓଡ଼ିଶାକୁ ସହାୟତା ଘୋଷଣା କରିବା, ତା ସହ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିବା ଯେ ଯେତେବେଳେ ଜଏଣ୍ଟ ଭେରିଫିକେସନ୍, ଜଏଣ୍ଟ ସର୍ଭେ ହେଇଯିବ, ରାଜ୍ୟ ପୁରା ତାର ଦାବି ଉପସ୍ଥାପିତ କରିବ। ବିଶେଷ କରିକି ଘର, ବିଜୁଳି, ପିଇବା ପାଣି ଯେତିକି ମାତ୍ରାରେ ଫସଲ ହାନି ହେଇଛି ତାର ଇନ୍ସୁରାନ୍ସ, ନଡ଼ିଆ ଗଛର ପୁନରୁଦ୍ଧାର, ଏ ଅଞ୍ଚଳର ଜୀବିକା ଜୀବନ ସମ୍ପର୍କରେ ଯେଉଁ ଲଙ୍ଗ ଟର୍ମ ପ୍ଲାନିଂ ବନିବ ତା ପାଇଁ ଭାରତ ସରକାର ସବୁ ପ୍ରକାର ସହଯୋଗର ହାତ ବଢ଼େଇବ।
ଆକାଶ ମାର୍ଗରୁ ବନ୍ୟା ବାତ୍ୟା ସ୍ଥିତିର ସମୀକ୍ଷା କଲେ ଏବଂ ପରେ ସିଧାସଳଖ ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ପରାମର୍ଶ ଦେଇଛନ୍ତି। ବାତ୍ୟା ସ୍ଥିତିର ସମୀକ୍ଷା କରିବା ପରେ ପ୍ରଧାନମନ୍ତ୍ରୀ ନିଜ ଅଭିଜ୍ଞତାରୁ ନରେନ୍ଦ୍ର ମୋଦିଙ୍କ ଟିପ୍ସକୁ ବାବୁମାନେ ବି ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ରୋଗ, ମହାମାରୀ ଏବଂ ପ୍ରଭାବିତ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଶଙ୍କା ରହିଥାଏ। ମୃତ ଶରୀରଗୁଡ଼ିକର ସଂସ୍କାର ପାଇଁ ତ୍ୱରିତ ପଦକ୍ଷେପ ନେବା ଜରୁରୀ। ଉଦ୍ଧାର ବେଳେ ସାମ୍ପ୍ରତିକ ଶକ୍ତି ସାମର୍ଥ୍ୟ ସହ ବୈଷୟିକ ଜ୍ଞାନ କୌଶଳର ଉପଯୋଗ କରିବା ଆବଶ୍ୟକ। ବିପଦଗ୍ରସ୍ତ ଲୋକଙ୍କୁ ସତର୍କ ସହାୟତା କରିବା ସବୁଠୁ ଶ୍ରେଷ୍ଠ ସମ୍ବଳ। ସେହିପରି ବାତ୍ୟାଗ୍ରସ୍ତ ଲୋକଙ୍କ ଧୈର୍ଯ୍ୟ ସାହସିକତାକୁ ସାଲ୍ୟୁଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ବେଳେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ପଦକ୍ଷେପ ଯୋଗୁଁ ଲୋକେ ଉପକୃତ ହୋଇଛନ୍ତି। ବିପର୍ଯ୍ୟୟ ବେଳେ ସଫଳ ମୁକାବିଲା କରି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଦୃଢ଼ ମାନସିକତା ହିଁ ଶ୍ରେଷ୍ଠ ମାର୍ଗ ବୋଲି କହିଛନ୍ତି। ବାତ୍ୟା ପ୍ରସ୍ତୁତି ନେଇ ଉପକୂଳ ରାଜ୍ୟଗୁଡ଼ିକର କର୍ତ୍ତୃପକ୍ଷଙ୍କ ସହ ବୈଠକ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ଫୋନି ଗଲା ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ସ୍ୱାଭାବିକ ହେଉଛି ଜନଜୀବନ ଏବଂ ପ୍ରଭାବିତ ଅଞ୍ଚଳରେ ଯଦି କହିବା ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ମଧ୍ୟ କରାଯାଉଛି ଏବଂ ସେଥିପାଇଁ ଗତକାଲି ଓଡ଼ିଶାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ପଶ୍ଚିମବଙ୍ଗକୁ ଯାଇପାରିଲେ ନାହିଁ, କାରଣ ଦିଦିଙ୍କ ରାଜନୀତି ମୋଦିଙ୍କ ପଶ୍ଚିମବଙ୍ଗ ଗସ୍ତରେ ଗୋଟେ ବଡ଼ ବାଧକ ସାଜିଲା।
ଏହି ଦୁଇଟି ଭିଡିଓ ଦେଖନ୍ତୁ, ସାମୁଦ୍ରିକ ଝଡ଼ ଫୋନିରେ ପ୍ରଭାବିତ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏରିଏଲ ସର୍ଭେ କରିବା ସହ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଅନ୍ୟପଟେ ନିର୍ବାଚନ ବାହାନା ଦେଖାଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗରେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ମୋଦିଙ୍କ ଗସ୍ତକୁ ମନା କରିଦେଇଛନ୍ତି। ବାତ୍ୟା ଫୋନି ଓଡ଼ିଶା ଓ ପଶ୍ଚିମବଙ୍ଗ ହୋଇ ଭାରତ ଅତିକ୍ରମ କରିସାରିଛି, କିନ୍ତୁ ପଛରେ ଛାଡ଼ିଯାଇଛି ପ୍ରଳୟର ଚିହ୍ନ। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ଏହାକୁ ଦେଖି ନିଜେ ପ୍ରଧାନମନ୍ତ୍ରୀ ମୋଦି ରିଲିଫ ଓ ପୁନରୁଦ୍ଧାର କାମର ସମୀକ୍ଷା କରିଛନ୍ତି। ଓଡ଼ିଶାର ଫୋନି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଓଡ଼ିଶାରେ ଫୋନିରେ 38 ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 1 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସହାୟତା ପ୍ୟାକେଜ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଠିକ୍ ପରିଚାଳନାକୁ ମୋଦି ମଧ୍ୟ ପ୍ରଶଂସା କରିଛନ୍ତି।
फोरकास्टिंग डिपार्टमेंट हो, स्टेट गवर्नमेंट हो, पिछले 7-8 दिन से लगातार परफेक्ट कोऑर्डिनेशन रहा केंद्र और राज्य के बीच में। कम्युनिकेशन बहुत ही परफेक्ट रहा। राज्य सरकार की टीम भी बहुत ही प्रोएक्टिव भी थी, रिस्पॉन्सिव भी थी। इस प्रकार से उड़ीसा के नागरिकों ने और हमारे मछुआरे भाइयों बहनों ने सरकार की सभी सूचनाओं का पूरा पूरा पालन किया। नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा रही है। ह्यूमन रिसोर्स की जो आवश्यकता होगी वो भी मिलेगी। मैन एंड मशीनरी की दोनों की आवश्यकता, मैन मशीनरी मनी तीनों की आवश्यकता।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନି ପ୍ରଭାବିତ ଅଞ୍ଚଳ ଗସ୍ତ ଓଡ଼ିଶା ପରିବର୍ତ୍ତେ ପଶ୍ଚିମବଙ୍ଗରେ ରାଜନୀତି ସହ ଯୋଡ଼ି ହୋଇଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଅନୁସାରେ ପଶ୍ଚିମବଙ୍ଗ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ମନା କରିଦେଇଛନ୍ତି। ବାସ୍ତବ କଥା ହେଲା, ପିଏମ୍ଓ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯାଇଛି। ଚିଠିରେ ରାଜ୍ୟର ଅଫିସରମାନଙ୍କ ସହ ସମୀକ୍ଷା ବୈଠକ ପାଇଁ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ନିଜେ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବାକୁ ଚାହିଁଥିଲେ। ପଶ୍ଚିମବଙ୍ଗ ସରକାର ନିର୍ବାଚନୀ ବ୍ୟସ୍ତତା ଦେଖାଇ ଅସମର୍ଥ ବୋଲି କହିଛନ୍ତି।
स्पीड ब्रेकर दीदी के इसी रवैये की वजह से पश्चिम बंगाल के विकास पर ब्रेक लगा हुआ है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ସର୍ଭେ କରିବା ପରେ ଓଡ଼ିଶାର ବରିଷ୍ଠ ଅଧିକାରୀଙ୍କ ସହ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। କିଛିଦିନ ତଳେ ନିର୍ବାଚନୀ ମଇଦାନରେ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପରେ ବ୍ୟସ୍ତ ଥିଲେ ଦୁଇ ତୁଙ୍ଗ ନେତା।
ବ୍ୟକ୍ତିଗତ ସ୍ତର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା ସମାଲୋଚନା। କିନ୍ତୁ ଏବେ ମହାବିପତ୍ତି ବେଳେ ମୋଦି ଓ ନବୀନ ଏକାଠି ହେବା ଏବଂ ଏକାଠି ହେଲିକପ୍ଟରରେ ବସି ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ବୁଲିବା ସଂଘୀୟ ବ୍ୟବସ୍ଥାରେ ସକାରାତ୍ମକ ସନ୍ଦେଶ ଦେଉଛି ସତ, କିନ୍ତୁ ଦିଲ୍ଲୀରେ ସମ୍ଭାବ୍ୟ ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମିରେ ଏକ ନୂଆ ସମୀକରଣର ଆଭାସ ଦେଉଛି। ଚର୍ଚ୍ଚା ହେଉଛି, ଦିଲ୍ଲୀ ଗାଦିରେ ଅଭିଷିକ୍ତ ପାଇଁ ନବୀନଙ୍କ ସମର୍ଥନ ହାସଲ କରିବାକୁ ମୋଦି ଓଡ଼ିଶାର ଅନୁକମ୍ପା ଜୁଟାଇବାକୁ ଉଦ୍ୟମ କରିଛନ୍ତି। Bureau report, News 18 network.
Fani ପ୍ରଳୟ ପରେ ଯଦି ବିଶେଷ ଭାବରେ କହିବା କେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି, ତାହା ହେଉଛି ପୁରୀ ଜିଲ୍ଲା ଏବଂ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଟୁବୁଗାଁ ଗାଁରେ କଲବଲ ହେଉଛନ୍ତି ଗ୍ରାମବାସୀ। ଛପର ଉଡ଼ିଯିବା ସହ ଅନେକ କଚ୍ଚା ଘର ଭାଙ୍ଗିଯିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାତ୍ୟାର 3 ଦିନ ପରେ ବି ସ୍ଥିତି ଅସଜଡ଼ା ହୋଇ ରହିଛି। ଲୋକଙ୍କୁ ନା ମିଳୁଛି ସହାୟତା, ନା ମିଳିଛି ରିଲିଫ। କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଯଦିଓ ବାତ୍ୟାକୁ 3 ଦିନ ବିତିଯାଇଛି, ତଥାପି ଟୁବୁକା ଗ୍ରାମର ଗ୍ରାମବାସୀଙ୍କର ଦୁଃଖ ସରିନାହିଁ। ଏଠାକୁ ନା ଆସିଛନ୍ତି ପ୍ରଶାସନ, ନା ଏଠାକୁ ମିଳିଛି ରିଲିଫ ଲୋକମାନଙ୍କୁ। ବର୍ତ୍ତମାନ ସୁଦ୍ଧା ଲୋକମାନେ ବିଭିନ୍ନ ସ୍ଥାନରେ ଥଇଥାନ ହୋଇଛନ୍ତି। ଆଉ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି, କାରଣ ନା ସେମାନଙ୍କ ପାଖରେ ପହଞ୍ଚି ପାରିଛି ରିଲିଫ, ନା ପହଞ୍ଚି ପାରିଛି ପ୍ରଶାସନ। ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କର ଦୁଃଖ କ'ଣ। ମଉସା, ଯେଉଁ ବାତ୍ୟା ହେଲା, ବାତ୍ୟାରେ ଆପଣଙ୍କର କେମିତି ଅସୁବିଧା ହେଇଛି, କ'ଣ ସବୁ ନଷ୍ଟ ହେଇଛି?
ସବୁ ତ ପଳେଇଛି ଲୁଗାପଟା, ଆମେ ନଙ୍ଗଳା ହେଇକି ରହିଛୁ। ଆଉ କ'ଣ କରିବୁ, ଖାଉଛୁ ଖାଲି, କିଛି ନାହିଁ, ଲୁଗାପଟା ନାହିଁ ଆମର। କଂସା ବାସନ ଉପରେ ପଳେଇଛି ଏখাନେ ସବୁ ଉଡ଼ିକି।
ଆଚ୍ଛା, ପିଲାମାନେ ଘରେ ଅଛନ୍ତି, କେମିତି ରନ୍ଧା ରନ୍ଧି କରୁଛନ୍ତି ଯେହେତୁ ବର୍ଷା?
ପିଲାମାନେ ସବୁ ଢିକା ଦେଇକିରି ଆଜ୍ଞା ରନ୍ଧା ରନ୍ଧି କରୁଛନ୍ତି, ଢିକା ଦେଇକିରି।
କ'ଣ କହିବେ ଭାଇ, ବର୍ତ୍ତମାନ ଆପଣ ଗାଁକୁ ଯେତେବେଳେ ଆମେ ଆସିଲୁ ଦେଖୁଥିଲୁ ଯେ ସ୍କୁଲରେ ମଧ୍ୟ ଏବେ ମଧ୍ୟ କିଛି ପରିବାର ଅଛନ୍ତି, ଏଣେ ତେଣେ ବିଭିନ୍ନ ପରିବାର ମଧ୍ୟ ଅଛନ୍ତି, କାରଣ ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଆକାଶ ତଳେ ସେମାନେ ବର୍ତ୍ତମାନ ଅଛନ୍ତି, କେମିତି ଅସୁବିଧାରେ ଅଛନ୍ତି ବର୍ତ୍ତମାନ?
ଶୁଣନ୍ତୁ ଆଜ୍ଞା, ଆମେ ଦୁଇଟା ବାତ୍ୟା ଫେସ୍ କରୁଛୁ। ଫାଷ୍ଟ ଫାଇଲିନ୍ ଫେସ୍ କରୁଛୁ, ଏତେ ବଡ଼ ବାତ୍ୟା ଫେସ୍ କରିଥିଲୁ, ହୁଡ଼ୁହୁଡ଼ୁ ଫେସ୍ କରିଥିଲୁ। କିନ୍ତୁ ଏଇ ଯେଉଁ ଆମର ଫନି ବାତ୍ୟା ଆମର ଆସିଛି, ଏକ ପ୍ରକାର ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଇଟା ପୁରୀରେ ଲ୍ୟାଣ୍ଡ ଫଲ୍ କରିଥିଲା ଏବଂ ତାର ପ୍ରଭାବ ଆମେ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛୁ। ଟୁବୁକା ଗ୍ରାମ, କୃଷ୍ଣମାତ ବ୍ଲକ ଗୋମଣ୍ଡିଆ ଗ୍ରାମ ପଞ୍ଚାୟତ ଟୁବୁକା ଗ୍ରାମର ଅବସ୍ଥା ଆପଣ ତ ଦେଖିପାରୁଥିବେ। ସବୁ କିଛି ନାହିଁ ଆଜ୍ଞା, ସବୁ ବେସହରା ହେଇଗଲାଣି, ଲୋକମାନେ ଆଉ ରହିବା ପାଇଁ ବି ସ୍ଥାନ ନାହିଁ। ତେଣୁ ଆମର ଫାଷ୍ଟ ଡିମାଣ୍ଡ, ଆମର ଯେତିକି କଚା ଘର, ପକ୍କା ଘର ସବୁ, ଆଜବେଷ୍ଟ ଘର ହଉ କି ଚାଳ ଘର ହଉ, ଯେତିକି କଚା ଘର ଅଛି ସବୁ ପକ୍କା ଘର ହେବା ଦରକାର।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ 3 ଦିନ ବିତି ଯାଇଛି ବାତ୍ୟାକୁ, ଆପଣଙ୍କ ପାଖରେ ଆସି କିଏ ପହଞ୍ଚିଛନ୍ତି ଏଇଠି?
ଆଜ୍ଞା, ଆମ ପାଖରେ କୌଣସି ଲୋକ ପହଞ୍ଚି ପାରିନାହାନ୍ତି। ଆମେ ଯେତେ ଅନୁରୋଧ କଲେ ମଧ୍ୟ ଆମ ପାଖରେ ଏପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ଆମ ଲୋକ ନ ଖାଇ ନ ପିଇ ମଧ୍ୟ ବହୁ ଝଡ଼ଝଞ୍ଝାରେ ଅଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଘରେ ଯେଉଁ ସରପଞ୍ଚର ସହାୟତାରେ କିଛି ଖାଦ୍ୟ ପାଇକି ସେମାନେ ସେଠାରେ ଅଛନ୍ତି।
ଆଚ୍ଛା, ଆପଣମାନେ ଆପଣଙ୍କ ଦାବିକୁ ନେଇକରି ଆନ୍ଦୋଳନ ମଧ୍ୟ କରିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ, ତାର କିଛି ଫଳ ମିଳିଲା ଆପଣଙ୍କୁ?
ନାଇଁ ସାର୍, କିଛି ମିଳିନି ଫରକ। କୌଣସି ଆର୍ ଆସିବାକୁ ଦେଖି ନାହାନ୍ତି କି ଆମକୁ ପ୍ରଶାସନ ମହମବତୀ ଟିକେ ରାତିରେ ଜାଳିବା ପାଇଁ ଦେଇନାହାନ୍ତି। ଲୋକ ତ ବେସରା ହେଇଛନ୍ତି, କ'ଣ ପାଇବେ? ଆମେ ସରକାର, ଯେଉଁ ସରକାର ଆସୁଛି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଚାଳ ଘର ଆଜବେଷ୍ଟ ଘର ଅଛି ସେମାନଙ୍କୁ ପକ୍କା ଘର ଦିଆଯାଉ। ଯେମିତି ହେଲେ ଗରିବ ଲୋକଙ୍କର ମଧ୍ୟ ପାରାଲିସିସ୍ ରୋଗୀ ଏଇଠି ଜଣେ ଅଛନ୍ତି, ତାଙ୍କର କିଏ କିଛି ନାହିଁ, ସେମାନେ ଆଉ ଗୋଟେ ଛାତ ଘରେ ରହିଛନ୍ତି, ତାଙ୍କର ମଧ୍ୟ ଖାଇବାକୁ କିଛି ନାହିଁ, କେଉଁଠି ରହିବେ?
ଆଚ୍ଛା, ବାତ୍ୟାରେ ଛାତ ମୁଣ୍ଡ ଉପରୁ ଛାତ ଉଡ଼ି ଯାଇଛି, ଆଉ ଏଭଳି ପରିସ୍ଥିତିରେ ଗତକାଲି ରାତିରେ ବର୍ଷା ମଧ୍ୟ ହେଇଛି, କେମିତି ଜୀବନଯାପନ କଲେ ରାତିରେ ଅନ୍ଧାରରେ? ବର୍ତ୍ତମାନ ଯେହେତୁ ବିଦ୍ୟୁତ ମଧ୍ୟ ନାହିଁ, କେମିତି ଲୋକମାନେ ଚଳିଲେ ଏଇଠି?
ତ ଦିନରୁ ଯାହା ବି ଯାଇକି ଅନ୍ୟ ଘରମାନଙ୍କରେ ପାଣ୍ଡା ପିଣ୍ଡା ତଳେ କି ଛାତ ଘରେ, ସ୍କୁଲ ବାରାଣ୍ଡା ତଳେ ଏମିତି ପଡ଼ି ରହୁଛନ୍ତି, ଘୋଡ଼ି ହେଇକି ରହୁଛନ୍ତି। ସକାଳେ ପାଇଲେ ଲାଇଟ୍ ଆସିଲା ପରେ ଯାହା ବି ଚୁଡ଼ା ଚାଉଳ ପାଖ ମାର୍କେଟରୁ କିଣାକିଣି କରି ଖାଇପାରୁଛନ୍ତି, କେଉଁଠି ମିଳୁଛି କେଉଁଠି ନାହିଁ, ଏମିତି ପରିସ୍ଥିତିରେ ସାମ୍ନା କରୁଛନ୍ତି ଆଉ।
ଆଚ୍ଛା, ଏଇଠି ଯେଉଁ ସ୍କୁଲରେ ଲୋକମାନେ ଅଛନ୍ତି ସେମାନଙ୍କୁ କ'ଣ ରନ୍ଧା ଖାଦ୍ୟ ମିଳୁଛି? ସେମାନେ କହୁଥିଲେ ଆଜିଠୁ କ'ଣ ବନ୍ଦ ହେଇଯିବ ବୋଲି କହୁଥିଲେ।
ହଁ ଆଜ୍ଞା, ରନ୍ଧା ଖାଦ୍ୟ ମିଳୁଛି, କିନ୍ତୁ ମୁଁ ତ ଜାଣିନାହିଁ, ବଟ୍ ସେମାନଙ୍କୁ ବନ୍ଦ ହେଇପାରେ କି ନପାରେ ମୁଁ ଜାଣିନି ସେ କଥା।
ତ କେମିତି ବର୍ତ୍ତମାନ ଅସୁବିଧାରେ ଅଛନ୍ତି ସବୁ?
ବହୁତ ଅସୁବିଧାରେ ଅଛନ୍ତି ଲୋକ ବର୍ତ୍ତମାନକୁ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ପ୍ରଶାସନ ଯେହେତୁ ଆସିନି, ଆପଣଙ୍କୁ ଯେଉଁ ଘର ସବୁ ଭାଙ୍ଗିଛି, ଛାତ ଭାଙ୍ଗି ଯାଇଛି, ତାରପୁଲିନ ଖଣ୍ଡ ଅନ୍ତତଃ ମିଳିଲା ନା ନାହିଁ?
ଆଜ୍ଞା, କିଛି ମିଳିନି ଆମକୁ। ପଲିଥିନ୍ ଖଣ୍ଡ ବି ମିଳିଥିଲା, ଆମେ ଆଢ଼ୁଆଳ କରି ବି ପରିବାର ପିଲା ରଖିକି ରହିପାରିଥାନ୍ତୁ, ସେତକ ମଧ୍ୟ ହେଇପାରୁନି। ଆମେ ବହୁ ଅବସ୍ଥାରେ ସ୍କୁଲ ବାରଣ୍ଡାରେ ଯାଇକି ଏଇ ସରପଞ୍ଚ ସହାୟତାରେ କୌଣସି ମାତ୍ରାକେ ଏଇ ଚୁଡ଼ା ଚାଉଳ ହେଉ, ଭଲ ମନ୍ଦ ହେଉ, କିଛି ପାଇକି ଆମେ ପିଲା ପରିବାର ଧରିକି ରହିଛୁ।
ଆଚ୍ଛା, ଯେହେତୁ ବ୍ଲକଟା ମାତ୍ର 4-5 କିଲୋମିଟର ଏଇଠି ଅଛି, ବ୍ଲକର କିଏ କର୍ତ୍ତୃପକ୍ଷ ମଧ୍ୟ ଏଠିକି ଆସିଛନ୍ତି ନା ନାହିଁ?
କେହି ମାନେ ଆସିନାହାନ୍ତି ସାର୍। ଆମେ ବହୁତ ଅସୁବିଧାରେ ଅଛୁ, ପିଲା ପରିବାର ଧରିକି ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ନିଶ୍ଚିତ ଭାବେ କିଛି ମହିଳା ମଧ୍ୟ ଅଛନ୍ତି ଆମ ସହିତ ଏ ଗାଁର। ମାଉସୀ, କ'ଣ କହିବେ, ଯେଉଁ ବାତ୍ୟାରେ ଆପଣ କେମିତି ଅସୁବିଧାର ସମ୍ମୁଖୀନ ହେଲେ, ବର୍ତ୍ତମାନ କ'ଣ ସମସ୍ୟା ରହିଛି ଆପଣଙ୍କର?
ହଁ, ବହୁତ ଅସୁବିଧାରେ ରହିଛୁ। ଏଇ ସରପଞ୍ଚ ତରଫରୁ ଯାହା ଟିକେ ପାଉଛୁ ଖାଇକି ରହିଛନ୍ତି ଆଉ।
କ'ଣ କହିବେ, କିଏ ଆସିଛନ୍ତି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି। ଆମ ଘର ଦ୍ୱାର ନାହିଁ, ଆମେ ବାହାରେ ବର୍ତ୍ତମାନ ବୁଲୁଛୁ, ଘରେ ପଶି ପାରୁନୁ।
ଏମିତି ଅସୁବିଧାରେ ଅଛୁ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ଟୁବୁକା ଗାଁ, ଯାହାକି ଗୋମୁଣ୍ଡିଆ ପଞ୍ଚାୟତର ଟୁବୁକା ଗାଁ, କୃଷ୍ଣପ୍ରସାଦ ବ୍ଲକର, ଏ ହେଉଛି ପୁରୀ ଜିଲ୍ଲା। ଏଠାରେ ଲୋକମାନଙ୍କ ପାଖରେ ଆଜି ବର୍ତ୍ତମାନ ସୁଦ୍ଧା ଯେହେତୁ 3 ଦିନ ବିତିଯାଇଛି ଫନି ବାତ୍ୟାକୁ, ତଥାପି ଏଠାରେ ସମସ୍ୟା ଯେମିତି ଥିଲା ବାତ୍ୟା ସମୟରେ, ବାତ୍ୟା ପରବର୍ତ୍ତୀ 3 ଦିନ ପରେ ମଧ୍ୟ ସେହି ସମସ୍ୟାରେ କୌଣସି ସୁଧାର ଆସିନାହିଁ। ତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଏଥିପାଇଁ ରହିଛି, ଯେହେତୁ ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି, ବର୍ତ୍ତମାନ ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ପଲିଥିନ୍ ଖଣ୍ଡିଆ ମଧ୍ୟ ମିଳିନାହିଁ। ଫଳରେ ଗତକାଲି ରାତିରେ ଯେଉଁ ବର୍ଷା ମଧ୍ୟ ହେଇଥିଲା, ବର୍ଷାରେ ମଧ୍ୟ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ବିଦ୍ୟୁତ ନାହିଁ, ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋମୁଣ୍ଡିଆ ପଞ୍ଚାୟତର ଟୁବୁକା ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।